ଶୁଭ ସନ୍ଧ୍ୟା ପିଲାମାନେ। ହଉ ପିଲାମାନେ, ଆଜି ଆମେ ପଢ଼ିବା 36 ନମ୍ବରରୁ ଯେ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପିଲାମାନେ, ଏଇ ପ୍ରଶ୍ନରେ କ'ଣ କହିଛି ଯେ, ପ୍ରଶ୍ନରେ କହିଛି ଯେ ଏଇ ଚିତ୍ରଟା ସାଙ୍ଗରେ କେଉଁଟା ସମାନ। ଆମେ ସମାନ ଯେଉଁଟା ଲାଗୁଥିବ ସେଇଟାକୁ ବାଛିବା, ହେଲା। ଦେଖ, ଫାଷ୍ଟ ଆମେ ଦେଖିବା ପିଲାମାନେ ଏଇ ଏମ୍ ଚିତ୍ରଟା। ଏଇଟା ଏମ୍ ଭଳିଆ ଚିତ୍ରଟା ହେଇଛି। ଦେଖିବା, 1 ନମ୍ବରରେ ବି ଅଛି, 2 ନମ୍ବରରେ ବି, 3 ନମ୍ବରରେ ବି, 4 ନମ୍ବରରେ, ସବୁଥିରେ ତାମାନେ ଅଛି। ତାପରେ ଆମେ ପିଲାମାନେ ଚେକ୍ କରିଦେବା ଏଇ ଯେଉଁ ଗାରଟାକୁ। ଏଇ ଗାରଟା 1 ନମ୍ବରରେ ବି ଅଛି, 2 ନମ୍ବରରେ ବି, 3 ନମ୍ବରରେ କିନ୍ତୁ ନାହିଁ। କ'ଣ ଅଛି ଏଇଠି? ଗୋଟେ ତୀର ଚିହ୍ନ ରହିଯାଇଛି, ତାମାନେ 3 ନମ୍ବରଟା ବି ଭୁଲ। 4 ନମ୍ବରରେ ବି ଠିକ୍ ସେଇଭଳିଆ ହେଇଛି, ତୀର ଚିହ୍ନ ଗୋଟେ ଏଇଠି ରହିଯାଇଛି, ତାମାନେ 4 ନମ୍ବରଟା ବି ଭୁଲ। ଏବେ ଦେଖିବା ଆମେ ଆଉ 1 ନମ୍ବରରେ, 2 ନମ୍ବରରେ, ହେଲା। ତାପରେ ଦେଖିବା ପିଲାମାନେ ଆମେ କ'ଣ ଚିତ୍ରଟାକୁ ରେ, ତୀର ଚିହ୍ନଟାକୁ ଦେଖିବା। 1 ନମ୍ବରରେ ଅଛି କି? ଅଛି। 2 ନମ୍ବରରେ ନାହିଁ, ଗୋଟେ ଗାର ହେଇଯାଇଛି। ପ୍ରଶ୍ନ ଚିତ୍ର ସାଙ୍ଗରେ 1 ନମ୍ବରଟା ମ୍ୟାଚ୍ ଖାଉଛି ନା? ତାମାନେ ଆନ୍ସର୍ କେତେ? 1 ନମ୍ବରଟା ଆନ୍ସର୍। ଜାଣିପାରିଲ ନା ସୁନା ଛୁଆ? ଏବେ ଦେଖ 37 ନମ୍ବର ପ୍ରଶ୍ନ। ପିଲାମାନେ, ଏଇ ପ୍ରଶ୍ନରେ ଆମେ କ'ଣଟା ଦେଖିବା? ଏଇ ଯେଉଁ ତୀର ଚିହ୍ନଟାକୁ ଆଉ ଏଇ ଗାରଟା ଦେଖିବା। 1 ନମ୍ବରରେ ଅଛି କି? ଉଲ୍ଟିଆ ଅଛି। ଏଇଟା ଯେଉଁ ତାର ଏପଟକୁ ପଳେଇ ଆସିଛି, ଏଇଟା ସେପଟକୁ ପଳେଇ ଆସିଛି, ତାମାନେ 1 ନମ୍ବରରେ ନାହିଁ। 2 ନମ୍ବରରେ କିନ୍ତୁ ଅଛି, 3 ନମ୍ବରରେ ବି ଅଛି, 4 ନମ୍ବରରେ ବି ନାହିଁ। ତାମାନେ ଆମେ ଦେଖିବା 2 ନମ୍ବର ଆଉ 3 ନମ୍ବର। ତାପରେ ଦେଖିବା ପିଲାମାନେ ଆମେ ଏଇ ଚିତ୍ରଟାକୁ, ଗୋଟେ ଗାର ଥିବ ଆଉ ଗୋଟେ ତୀର ଚିହ୍ନ। 2 ନମ୍ବରରେ ବି ନାହିଁ, 3 ନମ୍ବରରେ କିନ୍ତୁ ଅଛି। ତାପରେ ଦେଖିବା ପିଲାମାନେ ଆମେ ଏଇ ତୀର ଚିହ୍ନଟାକୁ ଆଉ ଏଇ ଗାରଟାକୁ। ଏଇଠି ଅଛି ନା 3 ନମ୍ବରରେ? ଆଉ ଏଇଠି ଯେଉଁ ଗୋଟେ ଏଇ ଚିତ୍ରଟେ ହେଇଛି, 3 ନମ୍ବରରେ କିନ୍ତୁ ଅଛି। 37 ନମ୍ବର ସାଙ୍ଗେ 3 ନମ୍ବରଟା ମ୍ୟାଚ୍ ଖାଉଛି ନା? ତାମାନେ ହେବ 3 ନମ୍ବରଟା ଆନ୍ସର୍। ବୁଝିପାରିଲ ନା ସୁନା ଛୁଆ? ଏବେ ଦେଖ ପିଲାମାନେ, ନେକ୍ସଟ ଫାଷ୍ଟ ଆମେ କ'ଣ ଦେଖିବା ପିଲାମାନେ? ଏଇ ଚିତ୍ରଟାକୁ ଦେଖିବା, କେଉଁଠି ଅଛି ଏଇଭଳିଆ ଚିତ୍ର 5ଟି, ହେଲା। ଦେଖିବା, 1 ନମ୍ବରରେ ଅଛି କି? ନାହିଁ। 2 ନମ୍ବରରେ ଅଛି, 4, ସରି, 3 ନମ୍ବରରେ ବି 4ଟା ଅଛି, ନାହିଁ। 4 ନମ୍ବରରେ ବି 4ଟା ଅଛି, ତାମାନେ ନାହିଁ। ତାପରେ ଦେଖିବା ଏଇଟାକୁ, ଏଇଠି 5ଟା ଅଛି, ଏଇଠି ବି 5ଟା ଅଛି। ତାପରେ ଦେଖିଦେବା ଏଇଗୁଡ଼ା, 1, 2, 3, 4, ଏଠି ବି ଅଛି, ଏଇଠି ବି ଯେଉଁଗୁଡ଼ା ଅଛି। ଏଇ ଚିତ୍ରର ସାଙ୍ଗରେ ଏଇଟା ମ୍ୟାଚ୍ ଖାଉଛି ନା? ତାମାନେ ଆନ୍ସର୍ 2 ନମ୍ବରଟା ହେବ ଆନ୍ସର୍। ସମସ୍ତେ ବୁଝିପାରିଲ ନା ସୁନା ଛୁଆ? ଏବେ ଦେଖ ପିଲାମାନେ, ନେକ୍ସଟ ଦେଖିବା ପିଲାମାନେ ଆମେ ଏଇ ଚିତ୍ରଟାକୁ, ଏଇ ଆଉ ଏଇ ଦୁଇଟା ଚିତ୍ର। 1 ନମ୍ବରରେ ଅଛି କି? ଅଛି ଏଇ ଗାରଟା। ତାପରେ ଦେଖିବା ଏଇ ଚିତ୍ରଟା, ଏଇଟା ଅଛି ନା? ଏଇ ଯେଉଁ ଚିତ୍ରଟା ଏଇଠି କିନ୍ତୁ ନାହିଁ। କ'ଣ ଅଛି? ତୀର ଚିହ୍ନ ଗୋଟେ ଅଛି, ତାମାନେ 1 ନମ୍ବରଟା ଭୁଲ। 2 ନମ୍ବରରେ କିନ୍ତୁ ପିଲାମାନେ ଅଛି। ଅଛି ନା? ଅଛି। 3 ନମ୍ବରରେ ବି ଦେଖ ପିଲାମାନେ ନାହିଁ, 4 ନମ୍ବରରେ ବି ନାହିଁ। ତାପରେ ଦେଖିଦେବା ପିଲାମାନେ ଆମେ ଯେଉଁ ଏଇ ବିନ୍ଦୁ ଦୁଇଟାକୁ। ଦେଖ, 2 ନମ୍ବରରେ ଅଛି, ଏଇ ବିନ୍ଦୁ ଦୁଇଟା ଅଛି। ତାମାନେ 49 ନମ୍ବର ପ୍ରଶ୍ନ ସାଙ୍ଗରେ, ସରି, 49 କହିଦେଲି, 39 ପ୍ରଶ୍ନ ସାଙ୍ଗରେ ଏଇ 2 ନମ୍ବର ପ୍ରଶ୍ନଟା ମ୍ୟାଚ୍ ଖାଉଛି ନା? ତାମାନେ ଆନ୍ସର୍ କେତେ ହେବ? 2 ନମ୍ବରଟା ହେବ ଆନ୍ସର୍। ବୁଝିପାରିଲ ନା ସୁନା ଛୁଆ? ଏବେ ଦେଖ ପିଲାମାନେ 40 ନମ୍ବର ପ୍ରଶ୍ନ, ହେଲା। ଦେଖ 40 ନମ୍ବର ପ୍ରଶ୍ନକୁ ଫାଷ୍ଟ ପିଲାମାନେ ଦେଖିବା ଆମେ ଏଇ ଗାର ଦୁଇଟା 1 ନମ୍ବରରେ ଅଛି ନା? 2 ନମ୍ବରରେ ଆମର ପିଲାମାନେ ଏମିତି ଲମ୍ବା ହୋଇଥିବା ଗାର ଦରକାର, ଆମର ଏମିତି ସିଧା ଦରକାର ନାହିଁ। ଏଇ ଫ୍ଲାଟ୍ ଗାର ଆମ ଦରକାର ନାହିଁ, ଆମର ଏଇଭଳିଆ ଦୁଇଟା ଗାର ହେଇଥିବା ଦରକାର। ତାମାନେ 2 ନମ୍ବରରେ ନାହିଁ, 3 ନମ୍ବରରେ କିନ୍ତୁ ଅଛି। 4 ନମ୍ବରରେ ବି ପିଲାମାନେ ଚିତ୍ରଟା ନାହିଁ। ଦେଖ, ତାପରେ ଆମେ ଦେଖିବା 1 ନମ୍ବର ଆଉ 3 ନମ୍ବର। ତାପରେ ଦେଖିବା ପିଲାମାନେ ଆମେ ଏଇ ଚିତ୍ରଟାକୁ। ଏଇ ଚିତ୍ରଟା ଏଇଠି ଅଛି ନା? ଅଛି। 3 ନମ୍ବରରେ ଏଇଟା କିନ୍ତୁ ପୁରା ଲାଗିଯାଇଛି। ଏଇଟା ଏଇ ଭିତରେ ରହିବା କଥା, ଏଇଟା ବାହାରକୁ ବି ବାହାରି ଆସିଛି, ତାମାନେ 3 ନମ୍ବରଟା ବି ଭୁଲ। ତାପରେ ଦେଖିଦେବା ପିଲାମାନେ ଏଇ ଚିତ୍ରଟାକୁ। ଏଇ ଚିତ୍ରଟା ଏଇଠି ଅଛି ନା? ଅଛି। 40 ନମ୍ବର 1 ନମ୍ବରଟା ହେବ ଆନ୍ସର୍। ବୁଝିପାରିଲ ପିଲାମାନେ ଏଇ ଯେଉଁ ଚିତ୍ରଟା ଏଇଠି ଅଛି ବୋଲି ସୁନା ଛୁଆ?
ପିଲାମାନେ, ଆମେ ଦେଖା ହେବା ପୁଣି ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ ପିଲାମାନେ।